ବାସ୍ତୁଶାସ୍ତ୍ର ଆମ ଦୈନନ୍ଦିନ ଜୀବନକୁ ସୁଗମ କରିଥାଏ। ଏହା ହେଉଛି ଏକ ପ୍ରାଚୀନ ଭାରତୀୟ ବିଜ୍ଞାନ, ଯାହା ଘର, କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ସକାରାତ୍ମକ ଶକ୍ତିର ପ୍ରଭାବ ବଜାୟ ରଖିବା ପାଇଁ ବ୍ୟବସ୍ଥା କରିଥାଏ। ଘରେ ଥିବା ପ୍ରତ୍ୟେକ ବସ୍ତୁ, ତାହାର ସ୍ଥାନ ଓ ବ୍ୟବସ୍ଥା ବାସ୍ତୁ ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଜୋତା ଷ୍ଟାଣ୍ଡ ମଧ୍ୟ ଏହି ନିୟମରୁ ବାଦ୍ ନୁହେଁ। ଶାସ୍ତ୍ର କହୁଛି, ଜୋତା ଷ୍ଟାଣ୍ଡର ସଠିକ୍ ସ୍ଥାନ ନିର୍ଦ୍ଧାରଣ ନ କଲେ ଏହା ଘରେ ସକାରାତ୍ମକ ଶକ୍ତି ପ୍ରବାହକୁ ବାଧା ଦିଏ। ଘରର ସଦସ୍ୟମାନଙ୍କ ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ବାସ୍ତୁଶାସ୍ତ୍ର ଅନୁସାରେ ଜୋତା ଷ୍ଟାଣ୍ଡ ଘରର ନିର୍ଦ୍ଦିଷ୍ଟ ଦିଗରେ ରଖିବା ଉଚିତ, ଯେମିତି ଏହା ଘର ଭିତରକୁ ସକାରାତ୍ମକ ଶକ୍ତିର ପ୍ରବାହକୁ ବାଧା ନ ଦିଏ। ନିମ୍ନଲିଖିତ ଦିଗମାନଙ୍କୁ ଜୋତା ଷ୍ଟାଣ୍ଡ ରଖିବା ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ବାସ୍ତୁ ଅନୁଯାୟୀ ଯଦି ଆପଣ ଉତ୍ତର ପଶ୍ଚିମ ଦିଗରେ ରଖୁଛନ୍ତି ଜୋତା ଷ୍ଟାଣ୍ଡ, ଏହା ଅତ୍ୟନ୍ତ ଉତ୍ତମ ସ୍ଥାନ ହୋଇଥାଏ। ଏହି ଦିଗ ଚନ୍ଦ୍ରମା, ବାୟୁତତ୍ତ୍ୱ ସହ ଜଡ଼ିତ, ଯାହା ଘରେ ଶାନ୍ତି, ସମୃଦ୍ଧି ବଜାୟ ରଖିବାରେ ସହାୟକ ହୋଇଥାଏ। ଯଦି ଉତ୍ତର ପଶ୍ଚିମ ଦିଗରେ ଜୋତା ଷ୍ଟାଣ୍ଡ ରଖିବା ସମ୍ଭବ ନୁହେଁ, ତେବେ କେବଳ ପଶ୍ଚିମ ଦିଗରେ ମଧ୍ୟ ଏହାର ବିକଳ୍ପ ହୋଇପାରିବ। ଏହା ସମୃଦ୍ଧି ଓ ସ୍ଥିରତାରେ ସହାୟକ ହୋଇଥାଏ। ଦକ୍ଷିଣ ପଶ୍ଚିମ, ନୈଋତ୍ୟ ଦିଗ ମଧ୍ୟ ଜୋତା ଷ୍ଟାଣ୍ଡ ରଖିବା ପାଇଁ ଉପଯୁକ୍ତ ହୋଇପାରେ, କିନ୍ତୁ ଏହା ଉତ୍ତର ପଶ୍ଚିମ ତୁଳନାରେ କମ୍ ପସନ୍ଦ କରାଯାଏ। କିନ୍ତୁ ଯଦି ଆପଣ ଅନୁପଯୁକ୍ତ ସ୍ଥାନରେ ଜୋତା ଷ୍ଟାଣ୍ଡ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଆର୍ଥିକ ଅସୁବିଧା, ପାରିବାରିକ କଳହ, ମାନସିକ ଚାପ ଓ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଖେଳେଇ ହୋଇ ପଡ଼ିଥିଲେ ଏହା ଘରକୁ ଆସୁଥିବା ସୁଖ ସମୃଦ୍ଧିକୁ ବାଧା ଦିଏ। ବାସ୍ତୁ ଅନୁଯାୟୀ ଜୋତା ଷ୍ଟାଣ୍ଡର ସଠିକ୍ ସ୍ଥାନ ନିର୍ଦ୍ଧାରଣ କରିବା ଘରର ସକାରାତ୍ମକ ଶକ୍ତି ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଉତ୍ତର ପଶ୍ଚିମ ଦିଗ ଜୋତା ଷ୍ଟାଣ୍ଡ ରଖିବା ପାଇଁ ସବୁଠାରୁ ଉତ୍ତମ, କିନ୍ତୁ ଉତ୍ତର ପୂର୍ବ ଦିଗ ଓ ମୁଖ୍ୟ ଦ୍ୱାର ସମ୍ମୁଖରେ ଏହାକୁ ରଖିବା ଅଶୁଭ। ଯଦି ଜୋତା ଷ୍ଟାଣ୍ଡ ଭୁଲ ସ୍ଥାନରେ ରହିଛି, ତେବେ ଏହାକୁ ସଠିକ୍ ସ୍ଥାନକୁ ସ୍ଥାନାନ୍ତର କରି, ବନ୍ଦ ଷ୍ଟାଣ୍ଡ ବ୍ୟବହାର କରି, ନିୟମିତ ପରିଷ୍କାର କରି ବାସ୍ତୁ ଦୋଷକୁ ଦୂର କରାଯାଏ। ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଖେଳେଇ ହୋଇ ପଡ଼ିବା ଅଶୁଭ, ତେଣୁ ଏହାକୁ ସଫା ଓ ସୁସଜ୍ଜିତ ରଖିବା ଜରୁରୀ। ଏହି ବାସ୍ତୁ ନିୟମଗୁଡ଼ିକୁ ପାଳନ କରି ଆପଣ ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିପାରିବେ। Bureau report, SGTV Odia.